ସୁଶ୍ରୀ ମମିତା ମେହେର ଜଣେ ଉଚ୍ଚଶିକ୍ଷିତା। ସେ ଉଚ୍ଚଶିକ୍ଷିତା ଝିଅ ଜଣେ, ତାଙ୍କର ମୃତ୍ୟୁ ହେଇଛି, ସମାଜର କ୍ଷତି ହେଇଛି, ତାଙ୍କ ପରିବାରର ବହୁତ କ୍ଷତି ହେଇଛି। ଆମେ ସମସ୍ତେ ସେଥିପାଇଁ ମର୍ମାହତ। ତାଙ୍କର ସେଇ ଦୁଃଖ ସମୟରେ ଆମେ ତାଙ୍କ ପରିବାର ସହିତ ସମବେଦନା ଜଣାଉଛୁ। ଏ ଘଟଣାରେ ଆମେ ଗଭୀର ଦୁଃଖ ପ୍ରକାଶ କରୁଛୁ। ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ଏବଂ ଧରିବା ପାଇଁ ପୋଲିସ ତାର କାର୍ଯ୍ୟକ୍ରମ ଜାରି ରଖିଛି। ଏନ୍ଆଇଏରେ କାମ କରିଥିବା ଜଣେ ଦକ୍ଷ ପୋଲିସ ଅଫିସରକୁ ଦାୟିତ୍ୱ ଦିଆଯାଇଛି। ସେ ପୋଲିସ ଅଫିସର ନିଶ୍ଚିତ ଭାବରେ ଯେଉଁମାନେ ସେଥିରେ ଦୋଷୀ, ଏ କାର୍ଯ୍ୟରେ ଯେଉଁମାନେ ସମ୍ପୃକ୍ତ ତାଙ୍କୁ ନିଶ୍ଚିତ ଭାବରେ ଧରିବେ ଏବଂ ପୀଡ଼ିତା ଏବଂ ତାଙ୍କର ପରିବାର ନିଶ୍ଚିତ ଭାବରେ ନ୍ୟାୟ ପାଇବେ। ମମିତାର ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ତାକୁ ପୋଲିସ ଜଣେ ଦୁଇ ଜଣଙ୍କୁ ଆରେଷ୍ଟ କରିସାରିଛନ୍ତି। ଆଉ ଯେଉଁମାନେ ସମ୍ପୃକ୍ତ ଥିବେ ତାକୁ ନିଶ୍ଚିତ ଭାବରେ ପୋଲିସ ଧରିବେ। କିନ୍ତୁ ଯେଉଁ ଅନୁଷ୍ଠାନ, ଯେଉଁ ଛାତ୍ରଛାତ୍ରୀ ସେ ଅନୁଷ୍ଠାନରେ ପାଠ ପଢ଼ୁଛନ୍ତି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେ ଅନୁଷ୍ଠାନରେ ଅଛନ୍ତି, ସେ ଅନୁଷ୍ଠାନକୁ ବିଜେପିର ନେତୃବୃନ୍ଦ ନିନ୍ଦା ନ କରନ୍ତୁ ଏବଂ ସେଠି ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିନ୍ଦା ନ କରନ୍ତୁ। ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି ସେଠି, ତାଙ୍କର ଭବିଷ୍ୟତ ଅନ୍ଧାରମୟ ନ ହେଉ, ସେ କଲେଜ ବଦନାମ ନ ହେଉ, ସେ ସ୍କୁଲ ବଦନାମ ନ ହେଉ। ଯେଉଁଭଳି ଭାବରେ ସେ କଲେଜରେ ପାଠ ପଢ଼ା ହେଉଛି, ଅନ୍ୟ ଛାତ୍ରଛାତ୍ରୀମାନେ ଅଛନ୍ତି, ସେ ଛାତ୍ରଛାତ୍ରୀମାନେ ଭଲରେ ଭଲ ମାନସିକତା ନେଇ ସେଠି ପାଠ ପଢ଼ନ୍ତୁ। ଯେଉଁଭଳି ଭାବରେ ସେ ସ୍କୁଲରେ ପାଠ ପଢ଼ାଯାଉଛି, ସମସ୍ତେ ଭଲ ପାଠ ପଢ଼ନ୍ତୁ। ବିଭିନ୍ନ ଶିକ୍ଷାନୁଷ୍ଠାନ, ଯେତେବେଳେ ଆମେ ରାଜନୀତିରେ ଅଛୁ, ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନ ମନ୍ତ୍ରୀଙ୍କୁ ଡାକନ୍ତି, ବିଧାୟକକୁ ଡାକନ୍ତି, ବିଭିନ୍ନ ପଦପଦବୀରେ ଥିବା ଲୋକଙ୍କୁ ଡାକନ୍ତି, ସଭା ସମିତି ହୁଏ। ସଭା ସମିତି ହେଲାବେଳେ କିଏ ଯଦି କେଉଁଠି ଠିଆ ହେଇ ପଡ଼ିଲା, କିଏ ଠିଆ ହେଇକି ଫଟୋ ଉଠାଇଦେଲା, ସେ ଫଟୋ ଉଠାଇଥିବା ବ୍ୟକ୍ତି, ଠିଆ ହେଇଥିବା ବ୍ୟକ୍ତି ପଛରେ ଯଦି କିଛି କ୍ରାଇମ୍ କଲା, ସେଥିପାଇଁ ଯିଏ ନିମନ୍ତ୍ରିତ ହେଇକି ଯାଇଥିବେ ସିଏ ଯେ ଦୋଷୀ ହେବେ ଏ କଥା ଠିକ୍ ନୁହଁ। ଯିଏ ନିମନ୍ତ୍ରିତ ହେଇକି ଯାଇଥିବେ ସେ ସ୍କୁଲ କଲେଜର ଅନୁଷ୍ଠାନର ଉନ୍ନତି ପାଇଁ କିଛି ଅନୁଦାନ ଦିଆଯାଇଥିବ ଏବଂ ସେ ନିମନ୍ତ୍ରିତ ଅତିଥି ସେଥିପାଇଁ ଦୋଷୀ ହେଇପାରିବେ ନାହିଁ। ଯଦି ସେ କଥା କୁହାଯାଏ, ବିଜେପିର ବହୁ ମନ୍ତ୍ରୀଙ୍କ ସାଙ୍ଗରେ କିଛି କ୍ରିମିନାଲ ମାନଙ୍କର ଫଟୋ ମଧ୍ୟ ରହିଛି। ଏମିତିକି ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଆକ୍ରମଣ କରିଥିବା ଲୋକମାନଙ୍କର ଫଟୋ କେନ୍ଦ୍ରୀୟ ନେତାମାନଙ୍କ ସହିତ ରହିଛି, କେନ୍ଦ୍ରୀୟ ମନ୍ତ୍ରୀମାନଙ୍କ ସହିତ ମଧ୍ୟ ରହିଛି। ତା ବୋଲି କେନ୍ଦ୍ରୀୟ ମନ୍ତ୍ରୀମାନେ ସେଥିପାଇଁ ଦାୟୀ ହେବେ ନାହିଁ। ଆମେ ଯେତେବେଳେ ରାଜନୀତି କରୁଛୁ, ବିଭିନ୍ନ ଜାଗାକୁ ଯାଉଛୁ, ସଭା ସମିତିକି ଯାଉଛୁ, କିଏ କେଉଁଠି ଠିଆ ହେଇକି ଫଟୋ ଉଠାଇଦେଲେ, ତାର ଫଟୋ ଉଠାଇଥିବା ଲୋକ ଯଦି କେଉଁଠି କିଛି କ୍ରାଇମ୍ କରେ, ସେଥିପାଇଁ କୌଣସି ରାଜନୈତିକ ଲୋକ ଦାୟୀ ହେବେ, ଏକଥା ଠିକ୍ ନୁହଁ। ବିଜେପି ଯେଉଁ କଥା କହୁଛନ୍ତି ସେ କଥା ଜମା ଠିକ୍ କଥା ନୁହଁ। ଉତ୍ତରପ୍ରଦେଶର ଯେଉଁଭଳି କାର୍ଯ୍ୟକ୍ରମ ହେଲା, ଜଣେ କେନ୍ଦ୍ରମନ୍ତ୍ରୀଙ୍କର ପୁଅ ଗାଡ଼ି ଚଢ଼େଇ 4 ଜଣ ଲୋକଙ୍କୁ ମାରିଲେ, ସାରା ଭାରତବର୍ଷରେ ଯେତେବେଳେ ଚର୍ଚ୍ଚା ହେଲା, ଜାତୀୟ ଗଣମାଧ୍ୟମ ଠାରୁ ଆରମ୍ଭ କରି ଜାତୀୟ ସ୍ତରର ଯଦି ଯେତେବେଳେ ସବୁ ପ୍ରକାର ପ୍ରେସର ପଡ଼ିଲା, ତାପରେ ଉତ୍ତରପ୍ରଦେଶ ପୋଲିସ ତାଙ୍କର କେନ୍ଦ୍ରମନ୍ତ୍ରୀଙ୍କ ପୁଅକୁ ଆରେଷ୍ଟ କଲେ। କାହିଁ ସେଠି ତ ବିଜେପିର, ଓଡ଼ିଶା ବିଜେପିର ବନ୍ଧୁମାନେ କହିଲେ ନାହିଁ ଏଠି ସିବିଆଇ ତଦନ୍ତ ହେବା ଦରକାର। ଓଡ଼ିଶାରେ ଯଦି କୌଣସି ଘଟଣା ଘଟୁଛି, ଓଡ଼ିଶା ପୋଲିସ ଉପରେ କାହିଁକି ତାଙ୍କର ଭରସା ରହୁନାହିଁ? ଯେହେତୁ କେନ୍ଦ୍ରରେ ତାଙ୍କର ସରକାର ଅଛନ୍ତି, ତେଣୁ କେନ୍ଦ୍ର ସରକାରଙ୍କ ଦ୍ୱାରା ସିବିଆଇ ପରିଚାଳିତ, ସେଇଥିପାଇଁ ସେ ଯେକୌଣସି ଘଟଣା ହେଉଛି ସବୁବେଳେ ସିବିଆଇ ତଦନ୍ତ ଦାବି କରୁଛନ୍ତି।
କିନ୍ତୁ ଆମର ନ୍ୟାୟପାଳିକା, ପୋଲିସ ସମସ୍ତଙ୍କ ଉପରେ ଭରସା ଅଛି। ଓଡ଼ିଶାର ପୋଲିସ ଯେଉଁ ପରିଚାଳନା ଦାୟିତ୍ୱ ଯେଉଁ ପୋଲିସ ବାବୁଙ୍କୁ ଦିଆଯାଇଛି, ସେ ଆଗରୁ ଏନ୍ଆଇଏରେ କାମ କରିଥିଲେ ଏବଂ ଦକ୍ଷତାର ସହିତ ଜାମ୍ମୁ କାଶ୍ମୀର କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ସବୁଆଡ଼େ ଦକ୍ଷତାର ସହିତ ସେ କାମ କରିଥିଲେ, କେନ୍ଦ୍ର ସରକାରଙ୍କ ପାଖରେ କାମ କରିଥିଲେ। ତେଣୁ ସେ ନିଶ୍ଚିତ ଭାବରେ ଯେଉଁମାନେ ଏଥିରେ ଦୋଷୀ, ସେ ନିଶ୍ଚିତ ଭାବରେ ସେମାନଙ୍କୁ ଦଣ୍ଡବିଧାନ କରିବାର ବ୍ୟବସ୍ଥା କରିବେ। ତେଣୁ ବିଜେପି ଯେଉଁ ଶସ୍ତା ରାଜନୀତି କରୁଛନ୍ତି, କୌଣସି ଗୋଟିଏ ଅନୁଷ୍ଠାନକୁ ନିନ୍ଦା କରିବା, କୌଣସି ଗୋଟିଏ ନେତାଙ୍କୁ ଯିଏ ଠିଆ ହେଇକି ଫଟୋ ଉଠାଇଦେଲେ ତାଙ୍କୁ ନିନ୍ଦା କରିବା, ଏସବୁ କଥାରୁ ବିଜେପି କ୍ଷାନ୍ତ ରହିବା ଦରକାର ଏବଂ ପ୍ରକୃତରେ ଯିଏ ଦୋଷୀ ସେ ଦଣ୍ଡ ପାଇବା ଆବଶ୍ୟକ ରହିଛି। ଏବଂ ସମସ୍ତେ ଏଥିରେ ଦୁଃଖିତ, ସମସ୍ତେ ମର୍ମାହତ। ମମିତାର ପରିବାର ଏବଂ ମମିତାର ଆତ୍ମା ନିଶ୍ଚିତ ଭାବରେ ନ୍ୟାୟ ପାଇବା ଦରକାର। ସମସ୍ତେ ସାରା ଓଡ଼ିଶାବାସୀ ଏବଂ ସରକାର ସମସ୍ତେ ମର୍ମାହତ ଏବଂ ସମସ୍ତେ ଏକଥାକୁ ନିନ୍ଦା କରୁଛନ୍ତି। ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କୁ ତୁରନ୍ତ ଗିରଫ, କିଛି ଲୋକଙ୍କୁ କରାସରିଲାଣି, ଆଉ ଯେଉଁମାନେ ସମ୍ପୃକ୍ତ ତାଙ୍କୁ ତୁରନ୍ତ ଗିରଫ କରାଯିବ।
Madam, captain Dibyashankar Mishra ମନ୍ତ୍ରୀ ହିସାବରେ ସେ ଗେଷ୍ଟ ହାଉସ ଯାଉଥିଲେ।
madam, ଆପଣ କହୁଛନ୍ତି ଯେ କଲେଜକୁ ବଦନାମ ନ କରାଯାଉ, କିନ୍ତୁ ତାଙ୍କ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ସେଠାରେ ଅନୈତିକ କାର୍ଯ୍ୟକଳାପ ଚାଲିଥିଲା। ଏହାର ସତ୍ୟାସତ୍ୟ ସାମ୍ନାକୁ ଆସିବା ଦରକାର କି ନାହିଁ?
ନିଶ୍ଚିତ ଭାବରେ ଯେଉଁ ପୋଲିସ ବାବୁମାନେ ଦାୟିତ୍ୱ ନେଇଛନ୍ତି, ସେ ଯଦି ସେଭଳିଆ କିଛି ଘଟଣା ଥିବ ନିଶ୍ଚିତ ଭାବରେ ସେ କଥାକୁ ପଦାକୁ ଆଣିବେ।
ମ୍ୟାଡାମ, ମୋର କ୍ୱେଶ୍ଚିନ୍ ହେଉଛି, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ସେ କଲେଜର ଗେଷ୍ଟ ହାଉସରେ ରହୁଥିଲେ, ପାଖରେ ଗାର୍ଲସ ହଷ୍ଟେଲ ଥିଲା, ଅତି ଚାଲିକି ଯାଇ ହବ। ସବୁବେଳେ ସେ ଗେଷ୍ଟ ହାଉସ, କଲେଜ ଗେଷ୍ଟ ହାଉସରେ ରହୁଥିଲେ। ଏମିତି ଜଷ୍ଟ ଫଟୋ ନେଇନାହାନ୍ତି। ଆଉ ବହୁ ଅନୁଦାନ ବି ସେଠି ସେ ଅକାତରରେ ଦଉଥିଲେ।
ଅନୁଦାନ ତ ଅନୁଦାନ ଏମଏଲଏ ମାନେ, ମନ୍ତ୍ରୀମାନେ ବିଭିନ୍ନ ଅନୁଷ୍ଠାନକୁ ଦେବେ, ନିଜ ଏରିଆରେ ହେଉ କି ଅନ୍ୟ ଜାଗାରେ ହେଉ ସେମାନେ ଅନୁଦାନ ଦେବେ ଏବଂ କଲେଜ ମାନଙ୍କରେ ସେ ଯାଇକି ସଭା ସମିତି କରିପାରିବେ, ସେଥିରେ ତ କିଛି ଅସୁବିଧା ନାହିଁ, ସଭା ସମିତି କରିବାରେ କିଛି ଅସୁବିଧା ନାହିଁ।
ସରକାରୀ ଆଇବି ଥାଉ ଥାଉ ସେ କଲେଜ ଗେଷ୍ଟ ହାଉସରେ ସେ କାହିଁ ସବୁବେଳେ ରାତିରେ ରହୁଥିଲେ?
ସେ କଲେଜ ଗେଷ୍ଟ ହାଉସରେ କାହିଁକି ରହୁଥିଲେ? କଲେଜ ଗେଷ୍ଟ ହାଉସ୍ କଲେଜ ତାଙ୍କୁ ଗେଷ୍ଟ କରି ଡାକିଥିବ। କଲେଜ ଯେତେବେଳେ ଗେଷ୍ଟ କରି ଡାକିଛି, କଲେଜର ପ୍ରିନ୍ସିପାଲ କି କଲେଜର ଅନ୍ୟ
ନାଇଁ, ସେଠାକାର ଲୋକ ଅଭିଯୋଗ କରୁଛନ୍ତି ପ୍ରତି ମାସରେ 4 ଦିନ ଅନ୍ତତଃ ସେଠି ସେ ବିତାଉଥିଲେ।
ନାଇଁ, ପୋଲିସ ତ ଇନକ୍ୱାରି କରୁଛନ୍ତି। ଯଦି ସେଭଳିଆ କୌଣସି ସମ୍ପୃକ୍ତି ଥିବ, ନିଶ୍ଚିତ ଭାବରେ ଯେଉଁମାନେ ସମ୍ପୃକ୍ତ ଥିବେ ସେମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ।
ଆଉ ଗୋଟେ କଥା, ଆପଣ କହୁଛନ୍ତି ଆଇନ ତା ବାଟରେ ଯିବ, କିନ୍ତୁ ଅଭିଯୁକ୍ତକୁ 4 ଦିନ ଡିଟେନ୍ କରି ରଖାଗଲା, କିନ୍ତୁ ଫରୱାର୍ଡ କରାଗଲା ନାହିଁ କି ତା ପାଖରୁ କୌଣସି ସତ ବି ଉଗାଳଗଲା ନାହିଁ। ଆଇନ ତା ବାଟରେ ଯାଉଛି ବୋଲି ଦେଖୁଛ?
ଅଭିଯୁକ୍ତ ଯିଏ ମୁଖ୍ୟ ଅଭିଯୁକ୍ତ ବିଜେପି ଯାହାକୁ ଦାବି କରୁଥିଲେ ତାଙ୍କୁ ତ ପୋଲିସ ଧରିଛନ୍ତି, ଗତକାଲି ଧରିଛନ୍ତି।
କିନ୍ତୁ 4 ଦିନ ଯାଏ ଡିଟେନ୍ କରି ରଖିଲେ, ଫରୱାର୍ଡ କଲେନି, ତାପରେ ଅଭିଯୁକ୍ତ ଖସିଯିବା ପାଇଁ ପୁରା ଗୋଟେ ବାଟ ତିଆରି କରାଗଲା ବୋଲି କୁହାଯାଉଛି।
ନାଇଁ ନାଇଁ, ପୋଲିସ ସେମିତି କିଛି ବାଟ କରିନାହାନ୍ତି। ସିଏ ତାର କାଇଦା କରି ସେ ଖସି ଯାଇଥିଲେ ଏବଂ ପୋଲିସ ତାକୁ ଧରିବାରେ ସଫଳ ହେଇଛନ୍ତି ଏବଂ ତାଙ୍କଠାରୁ ନିଶ୍ଚିତ ଭାବରେ ଠିକ୍ କଥା ଆଦାୟ କରାଯିବ। ଯେଉଁମାନେ ଏ ମର୍ଡ଼ର କେସ୍ରେ ସମ୍ପୃକ୍ତ ଥିବେ ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ।
କିନ୍ତୁ ପ୍ରଶ୍ନ, 4 ଦିନ ପର୍ଯ୍ୟନ୍ତ ରଖିଲେ କାହିଁକି? ଡିଟେନ୍ କାହିଁକି କରି ରଖିଲେ, କୋର୍ଟ ଫରୱାର୍ଡ କାହିଁକି କଲେନି?
ଯେହେତୁ ତାଙ୍କର ଡେଡ୍ ବଡି ମିଳିନଥିଲା, ସେଇ କଥାକୁ ବିଚାର କରିକି ପୋଲିସ ରଖିଥିବେ। ପୋଲିସ ଅନ୍ୟ କୌଣସି ଦିଗକୁ ତଦନ୍ତ କରିବା ପାଇଁ ତାକୁ ରଖିଥାଇ ପାରନ୍ତି।
ମ୍ୟାଡାମ, ଅପରାଜିତା ମ୍ୟାଡାମ ଆଜି ପ୍ରେସ ମିଟରେ କହିଛନ୍ତି, ଓଡ଼ିଶା ନାରୀ ନିର୍ଯାତନାରେ ଭାରତରେ 2 ନମ୍ବର କାହିଁକି? ପାଖ ରାଜ୍ୟ ତୁଳନାରେ ଏତେ ପୋଲିସ କାହିଁ ନିରପେକ୍ଷ କାମ କରୁନି? ଏତେ ନାରୀଙ୍କ ଉପରେ ନିର୍ଯାତନା ହଉଛି କାହିଁକି?
ପୋଲିସ ସବୁବେଳେ ନିରପେକ୍ଷ ଭାବରେ କାମ କରୁଛନ୍ତି। ପୋଲିସ କେଉଁଠି ଅନ୍ୟାୟ କରୁନାହାନ୍ତି, ମହିଳାମାନଙ୍କ ଉପରେ ଅନ୍ୟାୟ କରୁନାହାନ୍ତି। ନବୀନ ପଟ୍ଟନାୟକ ସରକାରରେ ପୋଲିସ ସବୁବେଳେ ମହିଳାମାନଙ୍କର କେସ୍କୁ ଦୃଢ଼ତାର ସହିତ ସବୁବେଳେ ମୁକାବିଲା କରିଛନ୍ତି ଏବଂ ମହିଳାମାନଙ୍କୁ ସବୁବେଳେ ନ୍ୟାୟ ମିଳିଛି। ପୋଲିସ କେଉଁଠି ଲୁଚେଇ ନାହାନ୍ତି, ମହିଳାମାନଙ୍କର କୌଣସି କେସ୍କୁ ଲୁଚାଯାଏ ନାହିଁ।
ମ୍ୟାଡାମ, ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବ କି ସରକାରଙ୍କ ପକ୍ଷରୁ, କି ଆଉ ବିଜେଡି ପକ୍ଷରୁ ଯାଇକି ତାଙ୍କ ପରିବାରକୁ ସମବେଦନା ଜଣାଇ ଦିଆଯିବ?
ମ୍ୟାଡ଼ାମ, ପୋଲିସ ସସ୍ପେଣ୍ଡ କରାଯାଇଛି ତିନି ଜଣଙ୍କୁ।
ନା, ଆମେ ତ ବିଜେଡ଼ି ତରଫରୁ ଆମେ ସମସ୍ତେ ସମବେଦନା ଜଣାଉଛୁ। ତାଙ୍କର ଗୋଟିଏ ଶିକ୍ଷିତ, ଉଚ୍ଚଶିକ୍ଷିତ ଝିଅ ଯେତେବେଳେ ମରିଯାଇଛି, ତାଙ୍କ ବାପା ମାଆଙ୍କର କ୍ଷତି ହେଇଛି, ସେ ସମାଜର କ୍ଷତି ହେଇଛି ଏବଂ ସାରା ଓଡ଼ିଶାର କ୍ଷତି ହେଇଛି।
ନାଇଁ, ତାଙ୍କ ପରିବାର ଲୋକଙ୍କୁ ଭେଟିବାକୁ ଯିବ କି ବିଜେଡି?
ବିଜେଡ଼ିର ଯେଉଁମାନେ ଅଛନ୍ତି ସେଠି ଜିଲ୍ଲା କାର୍ଯ୍ୟକର୍ତ୍ତା, ସେମାନେ ଯିବା ପାଇଁ ସ୍ଥିର କରିଛନ୍ତି, ଖୁବ୍ ଶୀଘ୍ର ଯାଇକି ତାଙ୍କୁ ଭେଟିବେ।
ମ୍ୟାଡ଼ାମ, ପୋଲିସର ଯଦି ସେଥିରେ ସମ୍ପୃକ୍ତି ନଥିଲା, ତିନି ଜଣ ପୋଲିସକୁ କାହିଁକି ସସ୍ପେଣ୍ଡ କରାଯାଇଛି?
ପୋଲିସକୁ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ତାଙ୍କୁ ଜଗିକି ରଖିବା ପାଇଁ, ଯେହେତୁ ସେ ଜଗିକି ଠିକ୍ ଭାବରେ ରଖିପାରିଲେ ନାହିଁ, ତାଙ୍କର ଉପର ଅଫିସର ସେଇଥିପାଇଁ।